ସୋନାଲି ବେନ୍ଦ୍ରେଙ୍କର ଆଉ ଏକ ଫଟୋ ସାମ୍ନାକୁ ଆସିଲା। ଇନଷ୍ଟାଗ୍ରାମରେ ପୁଅ ରଣବୀରଙ୍କ ସହ ଫଟୋ କଲେ ସେୟାର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ନିକଟରେ ବଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ ସୋନାଲି ବେନ୍ଦ୍ରେଙ୍କୁ କର୍କଟ ରୋଗ ହେବାକୁ ନେଇ ଖବର ଆସିଥିଲା। ତେବେ ସୋନାଲି ନିଜେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଦୁଃଖଦ ଖବର ନିଜ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। ଏହି ଖବର ପାଇବା ପରେ ସମ୍ପୂର୍ଣ୍ଣ ବଲିଉଡ ଏବଂ ଫ୍ୟାନ୍ସମାନଙ୍କର ସହାନୁଭୂତି ସୋନାଲିଙ୍କ ପାଖରେ ପହଞ୍ଚିଥିଲା। ତେବେ କିଛି ଦିନ ପୂର୍ବରୁ ସେ କ୍ୟାନ୍ସର ଉପଚାର ଯୋଗୁଁ ନିଜ ନୂଆ ହେୟାର ଷ୍ଟାଇଲ୍ ମଧ୍ୟ କରିଥିଲେ, ଯେଉଁଥିରେ ପୂର୍ବ ଭଳି ସୁନ୍ଦର ଦେଖାଯାଉଥିଲେ। କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ ଲୋକମାନଙ୍କର ମନୋବଳ ଭାଙ୍ଗିଯାଏ, କିନ୍ତୁ ସୋନାଲି ଏହି ସମୟକୁ ଖୁବ୍ ସାହସର ସହ ମୁକାବିଲା କରୁଛନ୍ତି। ତେବେ ସେ ତାଙ୍କ ଫ୍ୟାନ୍ସମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଛୋଟରୁ ଛୋଟ କଥା ଇନଷ୍ଟାଗ୍ରାମରେ ପୋଷ୍ଟ କରି ସମସ୍ତଙ୍କୁ ଜଣାନ୍ତି। ତେବେ ଏଭଳି ଏକ ଅପ୍ରିୟ ସତକୁ ସେ ତାଙ୍କ ପୁଅ ରଣବୀରଙ୍କୁ କହିବା ପରେ ରଣବୀର ମାଙ୍କ ଭଳି ଏହାକୁ ଖୁବ୍ ଦୃଢ଼ତାର ସହ ନେଇଥିଲେ। ରଣବୀରଙ୍କ ସ୍କୁଲ ଛୁଟି ଚାଲିଥିବା ବେଳେ ସେ କେବଳ ମାଙ୍କ ସହ ରହି ତାଙ୍କର ଯତ୍ନ ନେବାଠୁ ଆରମ୍ଭ କରି ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁସାରେ ସୋନାଲିଙ୍କ କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ଅଛନ୍ତି, କିନ୍ତୁ ଭଲ ହେବାର ବହୁତ ଚାନ୍ସ ଅଛି। ତେବେ ଇଏ ଥିଲା ସୋନାଲି ବେନ୍ଦ୍ରେଙ୍କର କିଛି ଫଟୋ ଏବଂ ତାଙ୍କର ମେସେଜ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.